ପିଲାମାନେ ନମସ୍କାର। ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗୁଣନ କ୍ରିୟାର ଦ୍ୱିତୀୟ ଭାଗ। କ'ଣ ନା, ଆମେ ପୂର୍ବ ପିରିୟଡ଼ରେ ବା ପୂର୍ବ ଭିଡ଼ିଓରେ ଜାଣିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆମେ ପଢ଼ିବା। ଆମେ ମନେକର ନବା, ଗତ ଥର ନେଇଥିଲେ କ'ଣ ଆଗରେ ଦେଖିବା। ଗତ ଥର ନେଇଥିଲେ ଯେ 21ର 3 ମନେକର ଗୋଟେ ଗୁଣନ ନେଇ ଆମେ ଜାଣିଥିଲେ 3 କେ 3, 3 ଦୁନେ 6, ସହଜରେ ଆମେ କରିପାରୁଥିଲେ। ଏବେ ଆମେ ଜାଣିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କିପରି ଗୁଣନ କରିପାରିବା। ମନେକର ନବା 12 ସହିତ ଆମେ ଗୁଣନ କରିବା କୋଉଟା, 13 ଗୁଣନ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଆମେ କରିପାରିବା। କେମିତି ଦେଖ କରିବା ନା, ବର୍ତ୍ତମାନ ଏଠି କ'ଣ ହବ, ଏକ ଅଙ୍କ ବିଶିଷ୍ଟ ଏକ ଅଙ୍କ ସଂଖ୍ୟାର ବର୍ତ୍ତମାନ ଆମେ ଗୁଣନ କରିବା ଯେ 2 ସହିତ 3ର ଗୁଣନ ବା 3 ସହିତ 2ର ଗୁଣନ ଆମେ କରିବା। 3 ଦୁନେ 3 ଦୁନେ କେତେ, 6। ପୁଣି ଏଟା ସରିଗଲା ପରେ ମନେକର ଏଟାକୁ ଆମେ ବାଦ ଦଉଥିଲେ, ଆମେ କ'ଣ କରୁଥିଲେ ନା 3 କେ 3 ଆମେ ଏଠି କରୁଥିଲେ, ଏହା ହେଇଗଲା। ସବୁବେଳେ ଆମେ ମନେ ରଖିବା ଦରକାର ଯେ ଦୁଇ ଅଙ୍କ ବିଶିଷ୍ଟ ଏକ ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନଟା ସବୁଥିରେ ସବୁଆଡ଼େ ସମାନ ଭଳିଆ ହବ। ମନେକର 1କୁ ଆମେ ବାଦ ଦେଇଦେବା, ତାହେଲେ 12ର 3 ଗୁଣିବା, 3 ସହିତ ଗୁଣନର 12ର 3 ସହିତ ଗୁଣନ ହେଇପାରୁଛି। କ'ଣ ନା 12ର 3 ଗୁଣିଲେ 3 ଦୁନେ 6, 3 କେ 3। ଯଦି ଆମେ ଏଇ 3ଟା ବାଦ ଦେଇଦେବା ତାହେଲେ 12ର 1 ଗୁଣନ ହେଇଯିବ। କ'ଣ, 1 ଦୁନେ 2, 2ଟା ଏଠି ଆଉ ଲେଖାଯିବ ନାହିଁ, ଗୋଟିଏ ଅଙ୍କ ଛାଡ଼ି ଡାହାଣରୁ ବସାଯିବ। 1 ଦୁନେ 2, 1 କେ 1 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଆ ପରେ ଏଇ ଗୁଣନର ସଜ୍ଜୀକରଣ ସରିଲା ପରେ ଆ ପରେ ଏଟା ମିଶାଯାଏ। 6କୁ 6 ଓହ୍ଲେଇଲା, 6ରେ ଏଠି କିଛି ନାହିଁ, 6କୁ 6 ଓହ୍ଲେଇ ପଡ଼ିଲା। 3ର 2 ମିଶେଇବା, 3 2 କେତେ, 3 2 5, ଏଠି 1କୁ 1 ଓହ୍ଲେଇ ପଡ଼ିଲା। ଏଇ କ୍ଷେତ୍ରରେ କ'ଣ ହବ ନା ମିଶାଣ ହଉଛି। ଏଇଠି ଆମେ ଆଉ ଗୋଟେ କାମ କାର୍ଯ୍ୟ କରିବା। ମନେକର 21ର 14 ଗୁଣନ କରିବା। ଏଠି କ'ଣ କରିବା, ମନେ ମନେ ଏଇଭଳିଆ ଗୁଣନ କଲାବେଳେ ମନେ ମନେ ଭାବିଦବ ଯେ 21ର ମୁଁ ପ୍ରଥମେ 4 ଗୁଣିବି, ତାପରେ 21ର ମୁଁ 1 ଗୁଣିବି। ଏଇଟା ପ୍ରଥମେ ଜାଣିନେବ ଯେ ଏଠି ଯାର 12ରେ 3 କାର୍ଯ୍ୟ କଲେ ଗୁଣିଲେ 3 ଗୁଣିଲେ ବାହାରିଲା 36, ପୁଣି 12ରେ 1 ଗୁଣିଲେ ଏଠି ବାହାରିଲା, ସେଇଭଳିଆ 12 ବାହାରିଲା। ତେଣୁ 21ରେ 14 ଗୁଣିବାକୁ ହେଲେ 21ରେ 4 ପ୍ରଥମେ ଗୁଣିବା, ଅର୍ଥ 4 କେ 4, ଆହୁରି ରହିଲାଣି 4 ଦୁନେ 8 ରହିଲା। ତାହେଲେ 4କୁ ଆମେ 1 ସହିତ ଗୁଣିଲେ 2 ସହିତ ଗୁଣିଲେ ସରିଗଲା। 4 କାମ 21 ସହିତ ଗୁଣନ ସରିଗଲା। 1ର 21 ସହିତ ଗୁଣନ ହବ, 1 କେ 1। ମୁଁ କହିଥିଲି ଗୋଟିଏ ଅଙ୍କ ଛାଡ଼ିକି ବସେଇବ, 1 କେ 1, 1 ଦୁନେ 2 ଏଠି ବସିଲା। ଏଠି ମିଶାଣ ହବ, ମିଶାଣ ହବ ମାନେ 4 କି 4 ଉହ୍ଲେଇଲା, 8ର 1 ମିଶାଣ 8 କେ 9 ହେଲା, 2 କି 2। ତାହେଲେ ଏଇଠି ଆମେ ଜାଣିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଗୁଣନ ଜାଣିଲେ, ଆମେ କିପରି ତାକୁ ସଜେଇକି ଲେଖିଲେ ଏହା ମଧ୍ୟ ଆମେ ଜାଣିପାରିଲେ। ଆଉ ଗୋଟିଏ ଜାଣିବା ଯେ ଶୂନ ନେଇକି ଆମେ କରିବା। ମନେକର 20, 20ର 10 ଗୁଣିବା। 20ର 10 ଆମେ ଗୁଣିବା କିପରି ଦେଖ ନା, ଶୂନର ଯାହା ଗୁଣାଯିବ ସେଇଆ ହବ ବୋଲି ମୁଁ କହିଥିଲି। ଅର୍ଥାତ୍ ମନେକର ଦେଖ 0 ଗୁଣନ 1 ଶେଷ ମାନ 0, 0 ଗୁଣନ 0 ଶେଷ ମାନ 0, 3 ଗୁଣନ 0 ଶେଷ ମାନ ବି 0। ଶୂନର ଯାହା ଗୁଣିବ ସେଇ ଶୂନ ହବ। 0 0 0, ଅର୍ଥାତ୍ 20ର ଆମେ 0 ଗୁଣିବା ପ୍ରଥମ ଷ୍ଟେପରେ 20ର 0 ଗୁଣିବା, ତାହେଲେ 0 0 0, 0 2 0 0 2 ବା 2 0 0, ଏଠି ବସିଲା ଏଇଭଳିଆ ହବ ଦେଖ।
1 0 0, ଗୋଟିଏ ଅଙ୍କ ଛାଡ଼ିକି ବସେଇଲି। 1 0, 20ର ଫେରେ 1, 1 0 0, 1 ଦୁନେ 2 ହେଲା। ବର୍ତ୍ତମାନ ଏଇଟା ମିଶେଇବା। ଶୂନ ତଳେ କିଛି ନାହିଁ ମାନେ ଶୂନକୁ ଶୂନ ଓହ୍ଲେଇଲା। ଶୂନର ଶୂନ ମିଶେଇନେ ଶୂନ ହବ, 2 କି 2 ଓହ୍ଲେଇ ପଡ଼ିଲା। ତାହେଲେ 20ର 10 ଆମେ ଗୁଣିଲେ କେତେ ବାହାରିଲା ନା 200 ଆମେ କାଢ଼ିପାରିଲେ। ହେଲା। ତେଣୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ କ'ଣ କରିଲେ ନା ଗୁଣନ କରି ଶିଖିଲେ। ଆଉ ଗୋଟିଏ ଛୋଟିଆ ଉଦାହରଣଟିଏ ନେଇପାରିବ ଯେ 23 ସହିତ 21 ଗୁଣିବା। 23ର 1 ଗୁଣିବା, 1 3 3, ଫେରେ 1 ଦୁନେ 2। ଦେଖ, 1କୁ 3 ସହିତ ପୁଣି 1କୁ 2 ସହିତ ଗୁଣିଲେ ୟା କାମ ସରିଗଲା। ପୁଣି 2 3 6, 2କୁ 3 ସହିତ 2କୁ 2 ସହିତ, 2 3 6, 6 ଏଠି ଲେଖିବା ନାହିଁ। 2 3 6, 6 ଏଠି ଲେଖାଯିବ। ସବୁବେଳେ ମନେ ରଖିବା, ଆମେ ଗୋଟିଏ ଅଙ୍କ ଛାଡ଼ି ଆମେ ଏଠି ବସେଇବା। 2 3 6, 2 ଦୁନେ 4 ହେଲା। ମିଶେଇବାକୁ 3 କି 3, 6ର 2 ମିଶେଇଲେ 6, 7, 8, 8 ହେଲା। ତାପରେ ଆମେ 4 କି 4 ଓହ୍ଲେଇଲେ ହେଲା, ଟୋଟାଲ 483 ହେଲା। ତେଣୁ ଆମେ ଏଇ ଭିଡ଼ିଓରେ ଜାଣିଲେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଗୁଣନକୁ ଜାଣିଲେ। ଆ ପରବର୍ତ୍ତୀରେ ମୁଁ ଗୁଣନ କ୍ରିୟାର ଷ୍ଟେପ୍ 3 ନେଇକି ଆସିବି ଯେ ଭାଗ 3 କ'ଣ ନା ଏଇଠି ଗୋଟେ ସମ୍ୟକ ଧାରଣା ଦେଇଦେଉଛି ଯେ 38ର 46 ଗୁଣିବା। ଏଠି କିପରି ଗୁଣାଯିବ ନା 6 ଅଷ୍ଟା 48ରୁ 8 ନେଲା 4, 6 ତିରି 18, 19 20 21 22, 22 ଏଠି କଲ। 4 ଅଷ୍ଟା 32ରୁ 2 ନେଲା 3, ନେଲା କେତେ ଏଠି ଲେଖିବ 3, 4 ତିରି 12, 13 14 15। ତାହେଲେ ଚିନ୍ତା କର, ଏଠି ହେଇକି ଆମେ 8କୁ 8, 2 2 4, 5 2 7, 1କୁ 1। ଏଇ ଯେଉଁ ଗୁଣନଟି ମୁଁ ଶିଖେଇଲି ଏଟା ତମେ ବୁଝିପାରିନଥିବ। ଏଇ ଯେଉଁ ଏଇ ଟାଇପ୍ର ଗୁଣନକୁ ମୁଁ ପାର୍ଟ 3ରେ ମୁଁ ତୁମମାନଙ୍କୁ ବୁଝେଇଦେବି। ବର୍ତ୍ତମାନ ଏଇସବୁ ଏଇ ଟାଇପ୍ର ଗୁଣନ ତମେ ଶିଖିବ। ହେଲା, ଶିଖିଲ। ବର୍ତ୍ତମାନ ମୁଁ ପ୍ରଶ୍ନ ଦେଉଛି, ତାକୁ କରିବ। 12ରେ 14 ଗୁଣିବା, 21ରେ 13 ଗୁଣିବା, 20ରେ 30 ଗୁଣିବା। ଏଇ ଗୁଣନକୁ ତମେମାନେ କ'ଣ କରିବ ନା କରି ଖାତାରେ ରଖିଥିବ। ହେଲା। ତେଣୁ ବର୍ତ୍ତମାନ ଯଦି ଏଇ ଭିଡ଼ିଓଟି ତୁମକୁ ପସନ୍ଦ ଆସୁଥାଏ ତାହେଲେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରିଦେବ। ଧନ୍ୟବାଦ।